ଶାନ୍ତ ହେଲା ମା ହାତୀ। ପିଲାକୁ ନ ପାଇ ମାଟି ହିଂସ୍ର ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ ନିଜ ପିଲାକୁ ନିଜ ପାଖରେ ପାଇଛି, ସେତେବେଳେ ମା ହାତୀଟି ଶାନ୍ତ ହୋଇଯାଇଛି। ପିଲାଟି ମା ପାଖରେ ନଥିଲା, ଯାହାଫଳରେ କି ହିଂସ୍ର ହେଇ ହାତୀଟି ଉତ୍ପାତ ମଚେଇଥିଲା। କିନ୍ତୁ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରହିଛି, ମା ଆଉ ଛୁଆ, ଆଉ ଯେତେବେଳେ ପିଲାଟି ନିଜ ପାଖରେ ରହିଛି, ମାଟି କେମିତି ଶାନ୍ତ ପଡ଼ିଯାଇଛି। ଇଏ ହେଉଛି ସେଇ ହିଂସ୍ର ହାତୀ, ଯିଏକି କିଛି ଦିନ ପୂର୍ବରୁ କଟକ ଜଗତପୁରରେ କିଭଳି ଉତ୍ପାତ କରୁଥିଲା। କିନ୍ତୁ ଯେତେବେଳେ ତାକୁ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ସେ କେମିତି ଶାନ୍ତ ରହିଛି ବର୍ତ୍ତମାନ ସମୟରେ ନିଜ ପିଲାକୁ ପାଖରେ ପାଇବା ପରେ, ସେ ଦୃଶ୍ୟଟି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଯେ ପିଲା ପାଖରେ ପାଇଲା ପରେ ମା ଏକଦମ ଚୁପ୍ ହେଇଯାଇଛି ଏବଂ ପିଲାଟି ମଧ୍ୟ ମା ପାଖରେ ରହିଛି। ତେବେ ଜଙ୍ଗଲରେ ରହିଛି ଏହି ହାତୀଟି କଟକ ଜଗତପୁରରେ। ଇଏ ହେଉଛି ସେଇ ହାତୀ ଯିଏକି ଆତଙ୍କ ଖେଳେଇଥିଲା ଆଉ ହିଂସ୍ର ହେଇପଡ଼ିଥିଲା। ଏବେ ନିଜ ଛୁଆ ସହିତ ସାତକୋଶିଆ ଜଙ୍ଗଲରେ ସେ ବୁଲୁଛି। ହାତୀଟି ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଫେରିଛି। ଯେମିତିକି ଆପଣ ଦେଖୁଛନ୍ତି, ହାତୀଟି ଚୁପଚାପ ଠିଆ ହେଇଛି, ତା ପାଖରେ ମଧ୍ୟ ତା ଛୁଆଟି ରହିଛି। ତେବେ ପିଲାଟିକୁ ହରେଇବା ପରେ ଏଇ ମା ହାତୀଟି ଏକଦମ ହିଂସ୍ର ହୋଇଯାଇଥିଲା ଏବଂ ଜଗତପୁରରେ ଏ ହାତୀଟି ଆତଙ୍କ ଖେଳାଇବା ସହିତ ସେଠି ବ୍ୟାପକ କ୍ଷୟକ୍ଷତି ବି କରିଥିଲା। ଏମିତିକି ଦୁଇ ଜଣଙ୍କୁ ହାତୀ ମାରି ମଧ୍ୟ ଦେଇଥିଲା। ଇଏ ହେଉଛି ଜଗତପୁରର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଜଗତପୁରରେ ହାତୀଟି କେମିତି ହିଂସ୍ର ହୋଇଛି, କେମିତି ଦୌଡ଼ୁଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ପରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ତାକୁ କାବୁ କରାଯାଇଥିଲା। ଜଗତପୁର ଅଞ୍ଚଳରେ ହାତୀ କେମିତି ହିଂସ୍ର ହୋଇ ଦୌଡ଼ୁଛି, ସେ ଚିତ୍ର ଯେଉଁଠି ରେଡ୍ ମାର୍କ ରହିଛି ଦେଖନ୍ତୁ। ତ ପିଲା ଯେତେବେଳେ ତା ପାଖରୁ ପଳେଇଲା ମାର, ଯେତେବେଳେ ମାଟି ପିଲାକୁ ଖୋଜିଲା, କିନ୍ତୁ ଯେତେବେଳେ ପାଖରେ ପିଲା ନାହିଁ, ସେତେବେଳେ ମାଟି ହିଂସ୍ର ହେଇଗଲା। ତେବେ ପରେ ସାତକୋଶିଆ ଜଙ୍ଗଲରେ କେମିତି ପିଲା ସହିତ ବୁଲୁଛି ହାତୀଟି, ତାର ଭିଜୁଆଲ ଆପଣ ଦେଖୁଛନ୍ତି। ହାତୀ ଛୁଆ ବି ରହିଛି ଆଉ ମା ବି ରହିଛି। ଇଏ ହେଉଛି ସେଇ ହାତୀ ଛୁଆ। ତେବେ କେମିତି ମିଳିଲା ମାକୁ ଛୁଆ, ଯଦି ଆମେ ସେ ଖବର ଉପରେ ନଜର ପକାଇବା, ତାହେଲେ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଜଗତପୁରରେ ବ୍ୟାପକ କ୍ଷୟକ୍ଷତି ଗଲା ଏଇ ହାତୀଟି, ମା ହାତୀ। ପରେ ଏ ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା ଆଉ ଢେଙ୍କାନାଳ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରେ ରଖାଗଲା। କିନ୍ତୁ ହାତୀର ଆଚରଣରେ କୌଣସି ପରିବର୍ତ୍ତନ ହେଲା ନାହିଁ, ସେମିତି ଏଇ ହାତୀଟି ହିଂସ୍ର ରହିଲା। ତେବେ ସଂରକ୍ଷଣ କେନ୍ଦ୍ର ନିକଟରେ ସାତକୋଶିଆ ଯାହାକି ସେ ଯେଉଁ ସଂରକ୍ଷଣ କେନ୍ଦ୍ର ରହିଛି, ସୋରିସିଆ ପଦା ଧାନ ବିଲରେ ଗୋଟିଏ 3 ମାସର ଅଣ୍ଡିରା ହାତୀର ରଡ଼ି ଶୁଣିବା ପରେ ବନ ଅଧିକାରୀଙ୍କୁ ଖବର ଦେଇଥିଲେ ଲୋକମାନେ। ପରେ ହାତୀ ଛୁଆଟିକୁ ଯାହାକି ଅଣାଗଲା ଆଉ ଉଭୟ ମା ପିଲା ଯେତେବେଳେ ଦେଖିଲେ ଯାହାକି ପରସ୍ପରକୁ, ତାପରେ ମା ହାତୀର ବ୍ୟବହାରରେ ପରିବର୍ତ୍ତନ ଆସିଲା। ହିଂସ୍ରତା ଛାଡ଼ିଦେଲା ମା, ବା ଯେଉଁଭଳି ହିଂସ୍ର ଆଚରଣ କରୁଥିଲା ସେସବୁ ଛାଡ଼ିଦେଲା ଏବଂ 3-4 ଦିନ ସେମାନଙ୍କୁ ଅବଜରଭେସନରେ ରଖିବା ପରେ ସାତକୋଶିଆ ଜଙ୍ଗଲରେ ମା ଆଉ ଛୁଆ ହାତୀକୁ ଛଡ଼ାଯାଇଛି। ତେବେ ଇଏ ହେଉଛି ବନ କର୍ମଚାରୀମାନେ ଯେତେବେଳେ ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ ଏବଂ ବନ ବିଭାଗ ମଧ୍ୟ ଏମାନଙ୍କ ଉପରେ ନଜର ରଖିଛି। ତ ଯେତେବେଳେ ଅବଜରଭେସନରେ 3-4 ଦିନ ଏମାନଙ୍କୁ ରଖାଯାଇଥିଲା, ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି ଯେ ମା ଆଉ ଛୁଆ ଉଭୟ କେମିତି ରହିଛନ୍ତି ଆଉ ମାଟି ବର୍ତ୍ତମାନ ଶାନ୍ତ ରହିଛି। ଅବଜରଭେସନ ପରେ ତାଙ୍କୁ ଜଙ୍ଗଲକୁ ପଠାଯାଇଛି ମା ହାତୀକୁ। ତେବେ ଏନେଇ ଅଧିକ ଆଲୋଚନା କରିବା, ଅମ୍ବିକା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅମ୍ବିକା, ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଦେଖୁଥିଲୁ ଯେ ହାତୀଟିର ସ୍ୱଭାବରେ ପରିବର୍ତ୍ତନ ଆସିଛି, ହାତୀଟି ଶାନ୍ତ ହୋଇଛି ଆଉ ପାଖରେ ତା ପିଲାଟି ମଧ୍ୟ ରହିଛି। କିନ୍ତୁ ପୂର୍ବରୁ ଯେଉଁ ଚିତ୍ର ଜଗତପୁରରେ ହାତୀଟି ଯେଉଁ ଉତ୍ପାତ କରୁଥିଲା, କେତେ ହିଂସ୍ର ରହିଥିଲା, କିନ୍ତୁ ଛୁଆକୁ ଦେଖିବା ପରେ ଏକଦମ ଚୁପ୍ ହେଇଗଲା।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଯେତେବେଳେ ହାତୀଟି ଜଗତପୁରରେ ଯୋଉ ତାର ହିଂସ୍ର ଆଚରଣ ଦେଖେଇଥିଲା, ସେଠାରେ ସେ ଯୋଉଭଳି ରୂପେ ଉଗ୍ର ରୂପ ନେଇଥିଲା, ତାର କାରଣ ଥିଲା ଯେ ତାର ଯୋଉ 3 ମାସର ଏକ ଛୁଆ ହାତୀ ତାର ରହିଥିଲା, ଛୁଆଟି ରହିଥିଲା, ସେ ଛୁଆ ହାତୀଟି ତାର ବିରୂପା ନଦୀ ଯେତେବେଳେ ପାରି ହେଉଥିଲେ, ସେ ନଦୀର ଗୋଟିଏ ପଟେ ହାତୀ ଛୁଆଟି ରହିଯାଇଥିଲା। ଆଉ ମା ହାତୀ ଯେତେବେଳେ ଛୁଆ ହାତୀକି ପାଇନଥିଲା, ସେତେବେଳେ ସେ ଜଗତପୁର ଅଞ୍ଚଳରେ ହିଂସ୍ର ହୋଇଯାଇଥିଲା ଏବଂ ତାକୁ ହାତୀକୁ ଆୟତ୍ତ କରି ନନ୍ଦନକାନନ ସ୍ପେଶାଲ ସ୍କ୍ୱାଡ 29 ତାରିଖରେ ହାତୀକୁ ଏକ ହାଇୱାରେ ନେଇ ସେମାନେ ଆସିଥିଲେ ଢେଙ୍କାନାଳ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରକୁ। ଏବଂ ହାତୀ ସଂରକ୍ଷଣ କେନ୍ଦ୍ରରେ ହାତୀର ଯେତେବେଳେ ଚେତା ଫେରିଥିଲା, ତାକୁ ନିସ୍ତେଜ କରି ଯେହେତୁ ଆଣିଥିଲେ, ଚେତା ଫେରିବା ପରେ ହାତୀ ମଧ୍ୟ କପିଳାସରେ ମଧ୍ୟ ଏକ ପ୍ରକାର ଉଗ୍ର ରୂପ ନେଇଥିଲା। ତେଣୁ ହାତୀଟିକୁ ସେମାନେ ଆୟତ୍ତ କରିବା ପାଇଁ ବନ ବିଭାଗ ଅଧିକାରୀ ଆମକୁ ସୂଚନା ଦେଇଥିଲେ କି ଆହୁରି 8-10 ଦିନ କି 15 ଦିନ ଲାଗିଯାଇପାରେ, ଯେହେତୁ ହାତୀ ତାର ଶାନ୍ତ ସ୍ୱଭାବକୁ ଫେରିବା ପାଇଁ। ସେମାନେ ବି ବୁଝିପାରିନଥିଲେ କାରଣ କଣ ଥିଲା। ତେବେ 2 ତାରିଖରେ, ଅକ୍ଟୋବର 2 ତାରିଖରେ କପିଳାସ ବନ ଅଧିକାରୀଙ୍କ ପାଖକୁ ଖବର ଆସିଲା କି ସେ କପିଳାସ ଜଙ୍ଗଲ ପାଖରେ ସୋରିଷାପଦା ବୋଲି ଏକ ଗାଁ ଅଛି, ସେ ଗାଁର ଏକ ଧାନ ବିଲରେ ଏକ ଛୁଆ ହାତୀ ବୁଲୁଥିଲା ଏବଂ ସେ ଛୁଆ ହାତୀଟି ମଧ୍ୟ ବୋବାଳି ଛାଡୁଥିଲା। ତେବେ ଗାଁ ଲୋକମାନେ ଯେତେବେଳେ ଜଙ୍ଗଲ ବିଭାଗକୁ ଖବର ଦେଲେ, ଜଙ୍ଗଲ ବିଭାଗ ଯାଇ ସେ ଛୁଆ ହାତୀଟିକୁ ତାକୁ ଟ୍ରାଙ୍କୁଲାଇଜ କରି ଛୁଆ ହାତୀଟିକୁ ଯେତେବେଳେ ଆଣିଲେ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରକୁ ଏବଂ ଛୁଆ ହାତୀର ଯେତେବେଳେ ଚେତା ଫେରିଲା, ସେତେବେଳେ ସେ ବୋବେଇବା ଆରମ୍ଭ କରିଥିଲା। ଛୁଆ ହାତୀର ଯୋଉ ବୋବାଳି ଶୁଣି ଏଇ ମା ହାତୀଟି ରିଆକ୍ଟ ହେଇଥିଲା। ଏ ମା ହାତୀଟି ଜାଣିପାରିଲା ତା ଛୁଆ ତା ପାଖକୁ ଚାଲି ଆସିଲାଣି ବା ସେ ଛୁଆ ହାତୀର ଶବ୍ଦ ଶୁଣିବା ପରେ।
ନିଶ୍ଚିତ ଭାବରେ ଅମ୍ବିକା, ୟାକୁ ଗୋଟେ ସଂଯୋଗ ହିଁ କୁହାଯାଇପାରିବ, କାରଣ ଦେଖନ୍ତୁ ପିଲା ଯେତେବେଳେ ଦୂରେଇ ଗଲା ହାତୀଟି କେମିତି ହିଂସ୍ର ହେଲା। ଆଉ ଦେଖନ୍ତୁ ଗୋଟେ ସଂଯୋଗ ଯେ ହାତୀକୁ ଟ୍ରାଙ୍କୁଲାଇଜ କରାଗଲା, ତାକୁ ହାତୀ ସଂରକ୍ଷଣ କେନ୍ଦ୍ର ଯେଉଁ କପିଳାସରେ ରହିଛି ସେଠିକି ଅଣାଗଲା, ଆଉ ସେଇ ନିକଟରେ ହିଁ ତା ପିଲା ଥିଲା। ଆଉ ପିଲାକୁ ପାଇବା ପରେ ବର୍ତ୍ତମାନ ମା ଛୁଆ ଆରାମରେ ଜଙ୍ଗଲରେ ବୁଲୁଛନ୍ତି, ଯଦିଓ ଅବଜରଭେସନରେ ବର୍ତ୍ତମାନ ତାଙ୍କୁ ରଖାଯାଇଥିଲା 3-4 ଦିନ।
ନିଶ୍ଚିତ ରୂପେ ଯେହେତୁ ଏହା ଏକ ସଂଯୋଗ କହିଲେ ଭୁଲ ହେବ ନାହିଁ, କାହିଁକି ନା ମା ହାତୀକୁ ଯେତେବେଳେ ଏଇଠି ଅଣାଯାଇଥିଲା ସେତେବେଳେ ବନ ବିଭାଗ ପାଖରେ ଖବର ନଥିଲା ଯେ ତାର ଛୁଆକୁ ହରେଇ ଏଭଳି ଉଗ୍ର ରୂପ ନେଇଛି। ଏବଂ ଯେତେବେଳେ ଛୁଆ ହାତୀକୁ ଏମାନେ ପାଇଥିଲେ, ଏମାନେ ଭାବିଥିଲେ, ଜଙ୍ଗଲ ବିଭାଗ ଭାବିଥିଲା ଯେ ଛୁଆ ହାତୀଟି ହାତୀ ଗୋଠରୁ ଅଲଗା ହେଇଯାଇଛି, ଯେ ସେମାନେ ଛୁଆ ହାତୀଟିକୁ ରେସ୍କ୍ୟୁ କରି ନେଇ ଆସିଥିଲେ। କିନ୍ତୁ ଛୁଆ ହାତୀଟି ଯେତେବେଳେ ହାତୀ ସଂରକ୍ଷଣ କେନ୍ଦ୍ରକୁ ଆସିଲା ଏବଂ ସେ ଯେତେବେଳେ ତାର ବୋବେଇବା ଆରମ୍ଭ କଲା, ସେତେବେଳେ ମା ହାତୀଟି ରିଆକ୍ଟ କଲା, ସେ ଜାଣିପାରିଲା ତା ଛୁଆ ହାତୀ। ନିଶ୍ଚିତ ରୂପେ ଏହା ଏକ ସଂଯୋଗର କଥା ଆମେ କହିପାରିବା। ଏବଂ 2 ଦିନ ମା ଛୁଆ ସୁରକ୍ଷିତ ଭାବରେ 2 ଦିନ ହାତୀ ସଂରକ୍ଷଣ କେନ୍ଦ୍ରରେ ଶାନ୍ତ ସ୍ୱଭାବ ରହିବା ପରେ 4 ତାରିଖରେ ଢେଙ୍କାନାଳ ବନ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଦଳ ଏକ ଦୁଇଟି ହାଇୱେରେ ଛୁଆ ହାତୀ ଓ ମା ହାତୀକୁ ନିସ୍ତେଜ କରି ସେମାନେ ନେଇଥିଲେ ହିନ୍ଦୋଳ ରେଞ୍ଜର ଯୋଉ ଆମ କନ୍ଦରା ଜଙ୍ଗଲ ଅଛି, ସେ ଜଙ୍ଗଲର ସୀମାନ୍ତରେ ନରସିଂହପୁର ଏବଂ ସାତକୋଶିଆ ସୀମାନ୍ତରେ ହାତୀ ଦୁଇଟି ମା ଛୁଆଙ୍କୁ 50 ମିଟର ଦୂରତାରେ ଦୁଇ ଜଣଙ୍କୁ ଛଡା ଯାଇଥିଲା ଏବଂ କିଛି ସମୟ ଭିତରେ ମା ଛୁଆକୁ ଏକାଠି ହେଇଥିଲେ। ଏବଂ ବର୍ତ୍ତମାନ ସେ ହାତୀ ମା ଛୁଆ ଉଭୟ ସୁସ୍ଥ ଅଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ନରସିଂହପୁର ବନ ବିଭାଗ, ହିନ୍ଦୋଳ ବନ ବିଭାଗ, ଉଭୟ ବନ ବିଭାଗର କର୍ମଚାରୀ ମାନେ ନଜର ରଖିଛନ୍ତି ଏବଂ ମା ଛୁଆ ବର୍ତ୍ତମାନ ସାତକୋଶିଆ ଜଙ୍ଗଲରେ ରହିଛନ୍ତି, ଯାହା ଆଜି ଆମକୁ ତାଜା ସୂଚନା ଦେଇଛନ୍ତି ଡିଏଫଓ।
ନିହାତି ଭାବରେ ଯେମିତି ଅମ୍ବିକା ଆପଣ ସୂଚନା ଦେଉଥିଲେ ଯେ ସଂଯୋଗ ତ କୁହାଯାଇପାରିବ, କିନ୍ତୁ ଶେଷରେ ଛୁଆଟି ମା ପାଖକୁ ଫେରିଛି, ମା ହାତୀଟି ନିଜ ପିଲାକୁ ପାଇଛି ଆଉ ଶାନ୍ତ ମଧ୍ୟ ପଡ଼ିଛି, ଯେମିତି ଆପଣ ସୂଚନା ଦେଉଥିଲେ। ଅମ୍ବିକା, ଧନ୍ୟବାଦ ତମାମ ସୂଚନା ପାଇଁ।